ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ଏକ୍ଜିଟ୍ ପୋଲ୍ କାର୍ଯ୍ୟକ୍ରମକୁ। ଏବେ ନଗଦ ସରିଛି ବିହାର ନିର୍ବାଚନ। ତେବେ ଫଳାଫଳକୁ ନେଇକି ଯାହା ଜାତୀୟ ସର୍ଭେ ସଂସ୍ଥା ଯେଉଁ ଫଳାଫଳ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଦଳିବ କି ନୀତିଶଙ୍କ ଗାଦି? କ'ଣ ରହିଛି ଫଳାଫଳ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ ଏବଂ ସମୀର। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସାର୍, ଗୋଟିଏ କଥା, ବର୍ତ୍ତମାନ ଯଦି ପ୍ରସଙ୍ଗକୁ ଯିବା ଯେ ଯାହା ଜାତୀୟ ରାଜନୀତି କଥା, ପଟ ପରିବର୍ତ୍ତନ ହେବ କି ବିହାରର?
ଦେଖନ୍ତୁ ଅଜୟ ସାର୍, ବର୍ତ୍ତମାନ ଯେଉଁ ଖବର ଆପଣମାନେ ଦେଖୁଛନ୍ତି, ଗତକାଲି ନିର୍ବାଚନର ଯେଉଁ ପ୍ରଚାର ଶେଷ କାର୍ଯ୍ୟକ୍ରମ ପୂର୍ବରୁ ନୀତିଶ କୁମାର ଯେଉଁଭଳି ଭାବରେ ସର୍ବସମ୍ମୁଖରେ ତାଙ୍କର ଯେଉଁ ଦୋଷ ଦୁର୍ବଳତା ପ୍ରକାଶ କଲେ, ଆଉ ସିଏ ବଡ଼ କଥା କହିଲେ ଯେ ଏହା ହେଉଛି ମୋର ଶେଷ ନିର୍ବାଚନ। ସେ ଯାହା କହିଛନ୍ତି ହିଁ ଠିକ୍, କାହିଁକି ନା ନୀତିଶ କୁମାରଙ୍କର ଏଭଳି ସେଠି କୁକର୍ମ ବଢ଼ିଯାଇଛି ଆଉ ବିହାର ଜନତା ତାଙ୍କୁ ଏଭଳି ଜବାବ ଦେଇଛନ୍ତି, ଯେଉଁଥିପାଇଁ କି ନୀତିଶ କୁମାର ଆଜିକା ଡେଟ୍ରେ ପୁରା ନୀରବ। କାହିଁକି ନା ଆପଣଙ୍କୁ ମୁଁ କହୁଛି, କହି ରଖୁଛି, ଗତ ନିର୍ବାଚନ ଯେଉଁ ହେଇଥିଲା, ଯେତେବେଳେ ଜେଡିୟୁ ଆରଜେଡି କଂଗ୍ରେସ ମହାମେଣ୍ଟ ନିର୍ବାଚନ ଲଢ଼ିଥିଲା, ଲୋକମାନେ କାହାକୁ ଭୋଟ ଦେଇଥିଲେ? ଆରଜେଡି, କଂଗ୍ରେସ ଆଉ ଜେଡିୟୁ ମହାମେଣ୍ଟକୁ ଭୋଟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲାଲୁଙ୍କ ବାହାନା ନେଇ ନୀତିଶ କୁମାର ଯେଉଁଭଳି ଭାବେ ବେଇମାନି କଲେ, ଆରଜେଡି ସହିତ ଯେଭଳି ବେଇମାନି କଲେ, ଗୋଟାଏ ଲୋକକୁ ଜେଲରେ ପୁରାଇଲେ, ଏହାର ଫଳ ତାକୁ ବହୁତ ଜଲ୍ଦି ଭୋଗିବାକୁ ପଡ଼ିବ। ଆଉ ବିଶେଷ କରି ଦେଖନ୍ତୁ, ଯେଉଁ ଯେଉଁ ଜାଗା ଅଛି ବିହାରର, କିଶନଗଞ୍ଜ କୁହାଯାଉ, ଆରାରିଆ କୁହାଯାଉ, ପୂର୍ଣ୍ଣିଆ ଆଉ ଦରଭଙ୍ଗା, ସିବାନ, ଜାହାନାବାଦ, ମୁଜାଫରପୁର ଓ ଗୋପାଳଗଞ୍ଜ, ଇଏ ଯେଉଁ ଜିଲ୍ଲା ମାନେ ରହୁଛି, ଏ ଜିଲ୍ଲାମାନଙ୍କରେ ଆରଜେଡିର ପଲ୍ଲା ଏତେ ଭାରି ଅଛି ଆଉ ତେଜସ୍ୱୀ ଯାଦବଙ୍କର ଏଭଳି ପଲ୍ଲା ସେଠି ଅଛି। ଇଏ ହେଉଛି ନୀତିଶ କୁମାରକୁ ପତନ କରିବା ପାଇଁ ତେଜସ୍ୱୀଙ୍କ ରଣନୀତି ପାଖରେ ବର୍ତ୍ତମାନ ଏନଡିଏ ଟିମ୍ ପୁରା ଫେଲ୍।
ଦେଖନ୍ତୁ, ଗୋଟେ କଥା ଯଦି ଆମେ ଦେଖିବା ଯେ ABP exit poll, ABP exit poll ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟ ଅନୁସାରେ 243 ଆସନ ଭିତରୁ ଏନ୍ଡିଏ 104ରୁ 128 ଆସନ ପାଇବ, ଆରଜେଡି 108ରୁ 131, ଏଲଜେପିକୁ କୌଣସି ଆସନ ମିଳିବ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଦଳ ରହିଲା ତାଙ୍କୁ 4ରୁ 8 ଭିତରେ ଆସନ ମିଳିବ। ଯଦି ଜନ୍ କି ବାତ୍କୁ ଆମେ ଦେଖିବା, ସେ ମଧ୍ୟ କହିଛି ଏନ୍ଡିଏ ସେଠି ମଧ୍ୟ ପରାଜିତ ହେଉଛି, 91ରୁ 117 ଆସନ ପାଉଛି, ଆରଜେଡି ପାଉଛି 118ରୁ 138, ଏଲଜେପି 5ରୁ 8 ଏବଂ ଅଦର ପାଉଛି 3ରୁ 6। ଯଦି କହିବା, ଆମ ଫୋକସ୍ ପ୍ଲସ୍ର ଯେଉଁ ଆମେ ସର୍ଭେ କରିଥିଲୁ, ପାଖାପାଖି 1000 ଲୋକଙ୍କର ମତାମତ ନେଇଥିଲୁ ଏବଂ ସେ ମତାମତରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଆରଜେଡି ସାର୍ 148 ଆସନ ପାଉଛି ଏବଂ ବିଜେପି 87, ଏଲଜେପି 2, ଅଦର 6।
ଦେଖନ୍ତୁ, ଆମର ଯେଉଁ ମତାମତ ପାଇଛି, ଯାହାକୁ ଆମେ ଏକ୍ଜିଟ୍ ପୋଲ୍ ନେଇଛନ୍ତି, ଇଏ ନବଭାରତ ଟାଇମ୍ସ ସହିତ ଯାହା ଆମର ମେଣ୍ଟ ହୋଇକି ଆଲୋଚନା କରିଥିଲେ, କିଛି ଲୋକଙ୍କୁ ନେଇକି ଆମେ ଇଏ କରିଥିଲେ, ଏସବୁ ଯେଉଁ ଜିଲ୍ଲାରେ ଆରଜେଡିର ପଲ୍ଲା ଭାରି ରହିଛି, ତା ସହିତ ବିଜେପିର ଯେଉଁ ଭାରି ରହିଛି, ବିଜେପି ଏନଡିଏ ମେଣ୍ଟ, କିନ୍ତୁ ବର୍ତ୍ତମାନ ନାଲନ୍ଦା ଜିଲ୍ଲାରେ କେବଳ ନୀତିଶ କୁମାରଙ୍କର ପଲ୍ଲା ଭାରି ରହିଛି। କିନ୍ତୁ ବାକି ଦେଖିବା ପାଇଁ ଗଲେ ସୁପାଳ ହଉ ଆଉ ମଧୁବନୀ ହଉ, ବିହାର ସରିଫ ଆଉ ପୂର୍ବୀ ଚମ୍ପାରଣ, ଏସବୁ ଜିଲ୍ଲାରେ ମଧ୍ୟ ଆରଜେଡି କଂଗ୍ରେସ ମହାମେଣ୍ଟକୁ ପ୍ରଚୁର ମାତ୍ରାରେ ଭୋଟ ମିଳୁଛି। ଆଉ ଗୋଟେ ବିଶେଷ କଥା ହେଉଛି, ଗତ ନିର୍ବାଚନରେ ସିପିଆଇ ସିପିଏମ୍ ଇଏ ଏକାକୀ ଲଢୁଥିଲେ। ଚଳିତ ବର୍ଷ ସିପିଆଇ ସିପିଏମ୍ ମଧ୍ୟ ଆରଜେଡି ମେଣ୍ଟ ସହିତ ମିଶିକି ଲଢୁଛନ୍ତି। ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି, ହମ୍ ପାର୍ଟି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଯିଏ ଅଛନ୍ତି ଜିତନ ରାମ ମାଝୀ, ସେ ଏଥର ମହାମେଣ୍ଟରୁ ବାହାରି ଯାଇକି ବିଜେପି ସହିତ ହାତ ମିଳିଛନ୍ତି। ଆଉ ଗୋଟେ ଅଜୟ ସାର୍ ମୁଖ୍ୟ ପ୍ରସଙ୍ଗ ରହିଛି, ରାମବିଳାସ ପାସୱାନଙ୍କର ଯେଉଁ ବଡ଼ ପାର୍ଟି ଅଛି, ବିହାରରେ 4 ନମ୍ବର ପାର୍ଟି ଅଛି, ସିଏ ଏଥର କ'ଣ କରିଛନ୍ତି ନା ତାଙ୍କର ଏକାକୀ 174ଟା ସିଟ୍ ଲଢୁଛି। ଆଉ ଗୋଟେ ବଡ଼ କଥା ହେଉଛି ଏଆଇଏମ୍, ଯିଏକି ମୁସଲିମ ଭୋଟ, ସିଏ ମଧ୍ୟ 13ଟା ଜାଗାରେ ପ୍ରାର୍ଥୀ ଦେଇଛି। ଦେଖିବା ପାଇଁ ଗଲେ ବର୍ତ୍ତମାନ ବିହାରରେ ଯେଉଁ ଜାତି ମାନା ଭୋଟ ଥିଲା, ବିଶେଷ ଯାଦବ ଭୋଟ ଥିଲା ଆଉ ଉପେନ୍ଦ୍ର କୁଶୱାହାଙ୍କ କୁଶୱାହା ଭୋଟ ଥିଲା, ଇଏ ସବୁ ବର୍ତ୍ତମାନ ଭାଗ ହେଲା ପରେ ଆରଜେଡିକୁ ବହୁତ ମାତ୍ରାରେ ସୁହାଇବ।
ତାହେଲେ ନିଶ୍ଚିତ ଭାବରେ କହିବା କ'ଣ ଏଥର ନୀତିଶଙ୍କର ଗାଦି ବଦଳୁଛି?
ନିଶ୍ଚୟ ଜଣାପଡ଼ୁଛି। ଆଜିକା ସମୟରେ ଯାହା ରିପୋର୍ଟ ଏକ୍ଜିଟ୍ ପୋଲ୍ ଆସୁଛି, 148ରୁ 152ଟି ସିଟ୍ ଆରଜେଡି, କଂଗ୍ରେସ ଆଉ ସିପିଆଇ ସିପିଏମ୍ଏଲ୍ ମହାମେଣ୍ଟକୁ ଯାଉଛି।
ତ ସମୀର ବାବୁ, ଏଇଠି ମୁଁ ଆପଣଙ୍କ ପାଖକୁ ଯିବି ନିଶ୍ଚିତ ଭାବରେ। ଯେଉଁ ତେଜ ପ୍ରତାପ ଯାଦବ ଯିଏକି ଯୁବକମାନଙ୍କର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସପକ୍ଷରେ ଗୋଟେ ଭୋଟ ଯାଉଛି ବୋଲି ଯାହା ଜଣାପଡ଼ୁଛି, ଏକ୍ଜିଟ୍ ପୋଲ୍ ଜଣାପଡ଼ୁଛି ଯେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କଣ୍ଟ୍ରିର ସାରା ଭାରତବର୍ଷର ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଛନ୍ତି ସାଧାରଣ ଜନତା ହୁଅନ୍ତୁ, ସାଧାରଣ ଯୁବ ଶକ୍ତି। ବର୍ତ୍ତମାନ ସବୁ କ୍ଷେତ୍ରରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆପଣ ଦେଖିଥିବେ, ପାଇଲଟ ଯେଉଁ ଥିଲେ, ସିଏ ବି ମଧ୍ୟ କଂଗ୍ରେସକୁ ବହୁତ ଉପରକୁ ନେଇକି ଯାଇଥିଲେ, ସରକାର ଗଠନ କରିଥିଲେ, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏଠି ଯଦି ବିହାର ଯଦି କଂଗ୍ରେସ ମେଣ୍ଟ କରୁଛି ଆରଜେଡି ସହିତ, ତ ସେ ବି ଯୁବ ଶକ୍ତିକୁ ଗୋଟେ ପାୱାରଫୁଲ ନେଇକି, ଯୁବ ଶକ୍ତିକୁ ନେଇକି ସରକାର ଗଠନ କରିବା ପାଇଁ ସେ ବି ମଧ୍ୟ ଆଗେଇଛି। ନିହାତି ଭାବରେ ଦେଶର ଯୁବ ଶକ୍ତିକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଯେଉଁମାନେ ଯୁବ ଶକ୍ତିକୁ ଚାହୁଁଛନ୍ତି, ଯୁବ ଶକ୍ତି ଗଲେ କିଛି ଉନ୍ନତି କରିପାରିବେ, ତ ନିଶ୍ଚିତ ଭାବରେ ତେଜସ୍ୱୀର ଜିତିବା ବହୁତ ସପକ୍ଷରେ ଆସୁଛି।
ତ ସୁଧାଂଶୁ ବାବୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ଏଇଥିପାଇଁ କ'ଣ ଗତକାଲି ନିର୍ବାଚନ ରାଲିରେ, ନିର୍ବାଚନ ବେଳେ ସେ କହିଥିଲେ ନୀତିଶ କୁମାର ଯେ ମୁଁ ଏଇଟା ମୋର ଶେଷ ରାଜନୀତି ଏବଂ ମୁଁ ଏଇଥିରୁ ହିଁ ଅବସର ନେଉଛି, ଲୋକ ଜନମତ ତାଙ୍କ ବିରୁଦ୍ଧରେ ଯାଉଥିଲା ବୋଲି ସେ ଜାଣିଥିଲେ କି?
ନାଇଁ, ଖାଲି ସେତିକି ନୁହେଁ। ଦେଖନ୍ତୁ ଅଜୟ ବାବୁ, କହିବା କଥା ହେଲା ଯେଉଁଭଳିଆ ତେଜସ୍ୱୀ ଯାଦବ ଗୋଟେ ବଡ଼ ପ୍ରସଙ୍ଗ ଉଠିଛନ୍ତି, ବେକାରୀ ଆଉ ବେରୋଜଗାରୀ। ବିହାରରେ ଯେତେବେଳେ ଲକଡାଉନ ସଟଡାଉନ ହେଲା, ସମସ୍ତ ବିହାରୀମାନଙ୍କୁ ଯେତେବେଳେ ନୀତିଶ କୁମାର ଓଡ଼ିଶା ତାଙ୍କ ରାଜ୍ୟକୁ ଡକାଇଥିଲେ ବିହାରକୁ, ସେ କହିଥିଲେ 10 ଲକ୍ଷ ଚାକିରି ଦେବି, ସେମ୍ ଯେମିତି ଓଡ଼ିଶା ନବୀନ ପଟ୍ଟନାୟକ କହିଥିଲେ। କିନ୍ତୁ 10 ଲକ୍ଷ କ'ଣ, 1000 ଚାକିରି ଦେଇପାରିଲେନି। ସେଇ ଗୋଟି ଚାଳନାକୁ ନେଇ ତେଜସ୍ୱୀ ଏମିତି ଗେମ୍ ଖେଳିଲେ। ତେଜସ୍ୱୀ କହିଛନ୍ତି, ଯଦି ମୁଁ ସରକାର ଗଠନ କରେ ବିହାରରେ, ଯଦି ଆରଜେଡି ମହାମେଣ୍ଟ ସରକାର ଗଠନ କରେ, ତାହେଲେ ଗୋଟାଏ ବର୍ଷ ବର୍ଷ 10 ଲକ୍ଷ ଚାକିରି କରିବା ପାଇଁ ତେଜସ୍ୱୀ କହିଛନ୍ତି। ଆଉ ଗୋଟେ ବଡ଼ ପ୍ରସଙ୍ଗ କ'ଣ ନା, ତେଜସ୍ୱୀଙ୍କର ଗତ ନିର୍ବାଚନରେ ବିହାରରେ ସବୁଠୁ ବଡ଼ ପାର୍ଟି ଥିଲା ଆରଜେଡି। କାହିଁକିନା ଆରଜେଡି ପଛକୁ ଥିଲା ଜେଡିୟୁ, ତା ପଛକୁ ଥିଲା ବିଜେପି, ତା ପଛକୁ କଂଗ୍ରେସ। କିନ୍ତୁ ଏ ବର୍ଷ ଆରଥର ଯେଉଁ 80ଟା ସିଟ୍ ପାଇଥିଲା ଆରଜେଡି, ଏଥର ପାଖାପାଖି ଏଥର ନିର୍ବାଚନରେ ଆରଜେଡି 144ଟା ସିଟ୍ରେ ଲଢ଼ୁଛି, କଂଗ୍ରେସ 70, ସିପିଆଇ 19ଟା ଆଉ ସିପିଏମ୍ 10ଟା। ପାଖାପାଖି ଆରଜେଡି ଏକାକି 120 ପ୍ଲସ୍ ସିଟ୍ ନେଉଛି ବିହାରରେ।
ତାହେଲେ ଯେଉଁ କଥା ଫୋକସ୍ ପ୍ଲସ୍ ଯେଉଁ ଆକଳନ କରୁଛି, 148 କଥା ଯେଉଁ କହୁଛି, ଆପଣଙ୍କର ଯେଉଁ 140 44 କଥା କହୁଛନ୍ତି ଆଉ 148, ମାନେ ପାଖାପାଖି ଆଙ୍କର ଯେଉଁ ମେଣ୍ଟ ମେଣ୍ଟ ନିଶ୍ଚିତ ଭାବରେ ସେଇ ଆସନକୁ ଟଚ୍ କରୁଛି।
ସମସ୍ତଙ୍କ ମିଶିକି। ମେଣ୍ଟ।
ଏବଂ ଆଉ ଗୋଟେ କଥା ଦେଖିବା ଯେ ବିଜେଡ଼ି ଏବଂ ତାର ଯେଉଁ ମେଣ୍ଟରେ ଯେଉଁ ଚାହୁଁଥିଲା ଯେ ଅଧିକ ସଂଖ୍ୟା ନେବା ପାଇଁ ଏବଂ ମିଶିଗଲା ପରେ ରାମବିଳାସ ପାସୱାନ, ଏ ଯେଉଁ ଆମର ନୀତିଶ କୁମାର ମିଶିଗଲା ପରେ ଯେଉଁ କଥା କୁହାଯାଉଥିଲା ଯେ କିଛି ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ମଧ୍ୟ ହେଇଥିଲା ଏବଂ ଲାଲୁ ପ୍ରସାଦ ଯାଦବଙ୍କ ସହିତ ଗୋଟେ ବିଶ୍ୱାସଘାତକ କରାଯାଇଥିଲା ଏବଂ ତାର ଜବାବ ଜନତା ଦେଲେ କି?
ନିଶ୍ଚୟ ଜବାବ ଜନତା ଦେଇସାରିଛନ୍ତି। ଆସନ୍ତା ନଭେମ୍ବର 10 ତାରିଖ ଦିନ ବୋଧେ ଏତିକି ବେଳକୁ ସବୁକିଛି କ୍ଲିୟର ହେଇଯାଇଥିବ, ବିହାର ଜନତା କାହାକୁ ମୁଖ୍ୟମନ୍ତ୍ରୀ କରିବେ। ବିଶେଷ କରି ତେଜସ୍ୱୀଙ୍କର ଯେଉଁ କ୍ରେଜ୍ ରହିଛି ବିହାରରେ, ଆମ ଯେଉଁ ଜନମତ ହେଇଥିଲା, ପାଖାପାଖି 70% ୟୁଥ୍ ପିଢ଼ିମାନେ ଚାହୁଁଛନ୍ତି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଉ ବିଶେଷ କରି ଚାଷୀମାନଙ୍କ ପାଇଁ ଯେଉଁ ବିହାରରେ ସ୍ୱତନ୍ତ୍ର ଯେଉଁ ଚାଷ ହୁଏ, ଗେହୁ ଚାଷ ହୁଏ, ଗହମ ଚାଷ ହୁଏ, ତା ପାଇଁ ମଧ୍ୟ ଯେଉଁ ପ୍ୟାକେଜ ତିଆରି କରିଛନ୍ତି ତେଜସ୍ୱୀ, ଯଦି ତାକୁ ସେ ଠିକ୍ ସେ ପରିଚାଳନା କରନ୍ତି, ତେଜସ୍ୱୀ ନିଶ୍ଚୟ ବହୁତ ମାତ୍ରାରେ ଭୋଟ ପାଇବେ। ଆଉ ବିଶେଷ କରି ଆଉ ଗୋଟାଏ ପ୍ରସଙ୍ଗ, ଯେଉଁ ଆମର ନୀତିଶ କୁମାର ଅଛନ୍ତି, ସେ ଯେଉଁ ଲାଲୁ ଯାଦବଙ୍କ ବାହାନା କହିକି ମେଣ୍ଟରୁ ବାହାରି ଆସିଲେ, ବିଜେପି ସହିତ ପୁଣି ମିଶିଗଲେ, କିନ୍ତୁ ଲୋକଙ୍କର ଜନତାଙ୍କ ଯେଉଁ ଆକ୍ରୋଶ ଶିକାର ବହୁତ ଜଲ୍ଦି ସେ ହେଇଛନ୍ତି ଏ ବର୍ଷ। ଆଉ ଆ ପରେ କେବେ ହେଲେ ନୀତିଶ କୁମାର ସରକାରକୁ ଫେରିବାର ପ୍ରଶ୍ନ ଉଠୁନି।
ସମୀର ବାବୁ, ଆଉ ଗୋଟେ କଥା ଏଇଠି ସୁଧାଂଶୁ ଯେଉଁ କଥା ଉଠେଇଲେ ଯେ ବେରୋଜଗାରୀ ଆଉ ଯୁବକମାନଙ୍କୁ ଯେଉଁ ଆକୃଷ୍ଟ କରାଇବା ପାଇଁ ଯେଉଁ ସ୍ଲୋଗାନ ଦେଇଛନ୍ତି ଆରଜେଡି ମୁଖ୍ୟ, ତ ଏହାର କ'ଣ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା? ଭୋଟରମାନେ ତାଙ୍କ ଆଡ଼କୁ ମୁହାଁଇଲେ?
ନିଶ୍ଚୟ ଦେଖନ୍ତୁ, ଏନଡିଏ ସରକାର ଯେଉଁଭଳି ଭାବରେ ସେ କହୁଛି ଯେ ବିକାଶ କରୁଛି, ବିକାଶ କରୁଛି, କିନ୍ତୁ ବିକାଶ କେଉଁ ମାତ୍ରାରେ ହେଉଛି ବିହାରରେ? ମୁଖ୍ୟତଃ ଚାଷୀ ହେଉଛି ମୁଖ୍ୟତଃ ପ୍ରସଙ୍ଗ ହେଉଛି ବିହାରରେ ଚାଷୀ। ତ ଚାଷୀମାନଙ୍କୁ ଯେଉଁଠି ପ୍ରତିଶ୍ରୁତି ଦେଉଛନ୍ତି ତେଜସ୍ୱୀ ସରକାର ବନିଲେ ଚାଷୀମାନଙ୍କ ପ୍ରତିଶ୍ରୁତି ପାଳନ କରିବ, ତା ସହିତ ଯୁବ ଶକ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି ଯେ ନୀତିଶ କୁମାର ପୂର୍ବରୁ ଯାହା ବି କରିଛନ୍ତି, ଯେଉଁ ମେଣ୍ଟ ଛାଡ଼ିକି ଯେଉଁ ଲାଲୁ ଯାଦବ ସହିତ ବିଭାଜନ କଲା ପରେ ବିଜେପିରେ ଯାଇକି ମିଶିବା, ବିଜେପି ସହିତ ହାତ ମିଳେଇକି ପୁଣି ଗୋଟେ ସେ ସରକାର ବନିବା ପାଇଁ ଯେଉଁ ପ୍ଲାନିଂ କରିଥିଲା, ଏନଡିଏ ସରକାର ପ୍ଲାନିଂ କରିଥିଲା, ତ ତାହା ମଧ୍ୟ ଏଠି ଗୋଟେ ପ୍ରକାରର ତାର ପ୍ରଭାବ ପଡ଼ୁଛି କି ନାହିଁ, ସିଏ ସରକାର କରିପାରିବନି। ନିହାତି ଭାବରେ ତେଜସ୍ୱୀକୁ ଏଇଥିପାଇଁ ଲୋକ ଚାହୁଁଛନ୍ତି ଯେ ଯୁବ ଶକ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି। ସମସ୍ୟା ଯେଉଁ ଚାଷୀଙ୍କର ସମସ୍ୟା ଅଛି, ସେ ଚାଷୀଙ୍କର ସମସ୍ୟା ତେଜସ୍ୱୀ ସରକାର କରିଲା ପରେ, ସରକାର ବନିଲା ପରେ ନିଶ୍ଚିତ ଭାବେ ତାର ସମାଧାନ କରିବେ।
ସୁଧାଂଶୁ ବାବୁ, ଏଇଠି ଗୋଟେ କଥା ଦେଖନ୍ତୁ ଯେ ଆମର ଯଦି କହିବା କରୋନା ମହାମାରୀ ସମୟରେ ସମଗ୍ର ବିଶ୍ୱ ନିଶ୍ଚିତ ଭାବରେ ଅନେଇଥିଲା ଯେ ଭାରତର ପ୍ରଥମ ନିର୍ବାଚନ ହେଉଛି ଏବଂ ଏଇଟା ବି ବିହାରରେ ହେଉଛି ଏବଂ ବିହାରରେ ଯେଉଁଭଳି ଭାବରେ ନିର୍ବାଚନ କରାଗଲା ଏବଂ ନିର୍ବାଚନକୁ ଯେଉଁଭଳି ଭାବରେ ଠିକଣା ଢଙ୍ଗରେ ମଧ୍ୟ ପରିଚାଳିତ କରାଯାଇଛି ଏବଂ ନିର୍ବାଚନ ମଧ୍ୟ ଶୃଙ୍ଖଳିତ ଭାବରେ ଶେଷ ହୋଇଛି, ତ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହାମାରୀ ସମୟରେ ଯେ ନିର୍ବାଚନ ହୋଇପାରିବ, ଏହା କଥା ମଧ୍ୟ ସ୍ପଷ୍ଟ କରୁଛି।
ନିଶ୍ଚୟ।
ତ ନୀତିଶ କୁମାର ଆଉ ଆପଣଙ୍କର ଆରଜେଡି, ବିଜେପି ମହାମେଣ୍ଟ, ଏନଡିଏ ମେଣ୍ଟ, ଆରଜେଡି, ଏଲପିଜି ଆଉ ଅଦର୍ସ ଯେଉଁମାନେ ରହିଲେ, ଏନଡିଏ ଆରଜେଡି ଏ ଭିତରେ ଯେଉଁ ଟକ୍କର ହେଲା, ଏ ଟକ୍କର ଭାରତବର୍ଷର ନିର୍ବାଚନରେ ପଡ଼ିବ କି?
ନିଶ୍ଚୟ, ଇଏ ଭାରତବର୍ଷ ନିର୍ବାଚନରେ ନିଶ୍ଚୟ ପଡ଼ିବ। ଆଗାମୀ ଦିନରେ ମଧ୍ୟ ଯେଉଁ ବେଙ୍ଗଲରେ ନିର୍ବାଚନ ଅଛି, ଏହାର ପ୍ରଭାବ ବହୁତ ଜୋରରେ ପଡ଼ିବାର ଅଛି। ଆଉ ଗୋଟେ ବଡ଼ ପ୍ରଶ୍ନ, ଯେଉଁଭଳି ଭାବରେ କରୋନାକୁ ନେଇକି ବିଜେପି ରାଜନୀତି କଲା ବିହାରରେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ବିଶ୍ୱରେ ମଧ୍ୟ ଠିକ୍ସେ ଟୀକା ବାହାରିନି, କିନ୍ତୁ ବିହାରରେ ବିଜେପି କହିଲା ଯେ ଆମେ 200 ଟଙ୍କା ଲୋକଙ୍କୁ ଟୀକା ଦେବୁ। ନିର୍ବାଚନୀ ସମୟରେ ଏଭଳି ଯେଉଁ ଲୋକମାନେ ଯେଉଁ ଭଣ୍ଡାମି କରାଗଲା, ମାନେ ଭୋଟ ପାଇଁ ଏମାନେ ବିହାରରେ କହିଲେ ଆମେ 200 ଟଙ୍କା ଦେଲେ ଟୀକା ଦେବୁ, ଯେଉଁ ଟୀକାର ଦାମ ପାଖାପାଖି ଲକ୍ଷାଧିକ ଟଙ୍କା ହେବ, ଏପର୍ଯ୍ୟନ୍ତ ଆକଳନ ରେଟ୍ କରାଯାଇନି। କିନ୍ତୁ ନିଜ କେବଳ କ୍ଷମତା ପାଇଁ ବିଜେପି ସେଠି ଏଇ ଯେଉଁ କାର୍ଡ଼ ଖେଳିଲା, ଏଇଟା ଲୋକଙ୍କ ପାଇଁ ବଡ଼ ବଡ଼
ଏ ଯେଉଁ କରୋନା ଟୀକାକରଣ ତାଙ୍କ ପାଇଁ ବୁମେରାଙ୍ଗ ହେଲା କି?
ନିଶ୍ଚୟ, ନିଶ୍ଚୟ। ଲୋକକୁ କହିଲେ ଯେ ଆମେ 200 ଟଙ୍କାରେ ଟୀକା ଦେବୁ, ଏଇଟା ହେଉଛି ବହୁତ ବଡ଼ ମହଙ୍ଗା ପଡ଼ିବ ବିଜେପି ପାଇଁ। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ହିଁ ବିଶେଷ କରି ଦାୟୀ ରହିଯିବେ ଆଉ ଏଥିପାଇଁ ବିଜେପି ବହୁତ ଲସ୍ କରିବ।
ଯଦି ଏ କଥା ଏଇଠି ହୁଏ, ପ୍ରଥମ ନିର୍ବାଚନ ହେଇଛି ବିହାରରେ ଏବଂ ପ୍ରଥମ ନିର୍ବାଚନରେ ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ଆମେ ଯଦି କହିବାନି ଯେ ଏଇଟା ଏକ୍ଜାକ୍ଟ ପୋଲ୍ କହିପାରିବା ନାହିଁ। ଯଦି ଏକ୍ଜିଟ୍ ପୋଲ୍କୁ ଆମେ ଦେଖିବା ଯେ ସମସ୍ତ ଏକ୍ଜିଟ୍ ପୋଲ୍, ଜାତୀୟ ସ୍ତରରେ ଯେତେ ଏକ୍ଜିଟ୍ ପୋଲ୍ ଅଛି, ସମସ୍ତେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଠି ଆରଜେଡି ହିଁ ଆଉ ତା ମେଣ୍ଟ ସରକାର ଗଠନ ଆଡ଼କୁ ମୁହାଁଉଛି।
ନିଶ୍ଚୟ, କାହିଁକିନା ଏଇଟା ତ କୌଣସି ବ୍ୟକ୍ତି ହାତରେ ନାହିଁ, ଲୋକଙ୍କର ମତ। ଆମେ ଦେଖିଛନ୍ତି, ଆପଣ ବି ଦେଖିଛନ୍ତି, ଯେଉଁଭଳି ବିହାରରେ ଯେତେବେଳେ ତେଜସ୍ୱୀଙ୍କର ରାଲି ହେଉଛି, କିଭଳି ମାତ୍ରାରେ ଲୋକ ସେଠି ଜମା ହେଉଛନ୍ତି, ଆଉ ସେଠି ମଧ୍ୟ ତେଜସ୍ୱୀଙ୍କୁ ଆକ୍ରମଣ କରିବା ପାଇଁ ପଥର ଖମ୍ବା ଯାଉଛି, ଟେକା ମାନେ ଜୋତା ମଧ୍ୟ ଫିଙ୍ଗା ଯାଇଥିଲା, ଆଉ ନୀତିଶଙ୍କ ଖୋପାରେ ମଧ୍ୟ ଟମାଟୋ ଆଉ ଇଟା ମଧ୍ୟ ଫୋପଡ଼ା ଯାଇଥିଲା। କିନ୍ତୁ ଦେଖିବା ପାଇଁ ଗଲେ ନୀତିଶଙ୍କ ରାଲି ଅପେକ୍ଷା ତେଜସ୍ୱୀଙ୍କ ରାଲିର ବହୁତ କ୍ରେଜ୍ ଥିଲା। ଆଉ ସେଠି ତ ସାମାଜିକ ଦୂରତା କିଛି ନଥିଲା, ଛାଡ଼, ସେଟା ତ ନିର୍ବାଚନ ସମୟରେ ଆମର ଓଡ଼ିଶା ଯାହା ହେଲା, ବିହାରରେ ମଧ୍ୟ ତାହାଠୁ 5 ଗୁଣା ଅଧିକା ହେଇଛି। କିନ୍ତୁ ନିଶ୍ଚୟ ଦେଖିବା ପାଇଁ ଗଲେ ନୀତିଶ କୁମାରଙ୍କର ପତନ ଯାହା ଲାଗୁଛି, ବିହାରଙ୍କ ଜନତାଙ୍କର ଯେଉଁ ରାୟ ଅଛି, ନିଶ୍ଚୟ ଆଗାମୀ 10 ତାରିଖ ଦିନ ଫାଇନାଲ ହେଇଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ବିହାର ରାଜନୀତିକୁ ନେଇ କ'ଣ ରହିଛି ଏକ୍ଜିଟ୍ ପୋଲ୍ ଏବଂ କାହା ସପକ୍ଷରେ ଯାଉଛି ଜନମତ, କିଏ ଗଢ଼ୁଛି ସରକାର। ଟିକେ ନଜର ପକାଇଦେବା ଜାତୀୟ ସର୍ଭେ ସଂସ୍ଥା ଦ୍ୱାରା ଯାହା ଯାହା ପ୍ରକାଶ ପାଇଛି ବର୍ତ୍ତମାନ ସୁଦ୍ଧା। ତ ଏବିପି ଏକ୍ଜିଟ୍ ପୋଲ୍ ତରଫରୁ ଯାହା ଆସିଛି ବିହାରକୁ ନେଇକି, 243 ଭିତରୁ ଏନ୍ଡିଏ 104ରୁ 128 ଭିତରେ ରହିଛି, ଆରଜେଡି 108ରୁ 131, ଏଲଜେପିକୁ କୌଣସି ସିଟ୍ ମିଳିନାହିଁ, ଅଦର୍ସ 4ରୁ 8 ପାଇଛନ୍ତି। ସେମିତି ରିପବ୍ଲିକ୍ ଟିଭିର ଯଦି ଆମେ ଦେଖିବା, ଏନ୍ଡିଏ 91ରୁ 117, ଆରଜେଡି 118ରୁ 138। ଏଇଠି ମଧ୍ୟ ଆରଜେଡିକୁ ଅଧିକ ସଂଖ୍ୟାରେ ମିଳିଛି ତା ଗଠବନ୍ଧନକୁ, ଏଲଜେପି 5ରୁ 8 ଏବଂ ଅଦର୍ସ 3ରୁ 6। ଯଦି ଆମେ ଦେଖିବା N24, news 24କୁ ଦେଖିବା, ଏନ୍ଡିଏ 91ରୁ 117, ଆରଜେଡି ଏବଂ ତାର ସହଯୋଗୀ ଦଳକୁ ମିଳିଛି 118ରୁ 138 ଏବଂ ଅଦରକୁ 8ରୁ 14 ମିଳିବ ବୋଲି ଆକଳନ କରାଯାଇଛି। ଇଣ୍ଡିଆ ଟିଭି ମଧ୍ୟ ସମାନ ଭାବରେ ଆକଳନ କରିଛି, ଆରଜେଡିକୁ 120+ ସିଟ୍ ଦେଇଛି, ଏନ୍ଡିଏକୁ 116 ଏବଂ ଅଦର୍ସକୁ 7। ଯଦି ଦେଖିବା ଆମେ ଟାଇମ୍ସ ନାଉର, ଏନ୍ଡିଏ 116 ପାଉଥିବା ବେଳେ ଆରଜେଡିକୁ 120 ରଖିଛି। ତ ଟୋଟାଲ ଆମେ ଯଦି ଦେଖିବା ଜନମତ ଯାହା ସର୍ଭେ କରାଯାଇଛି, ସର୍ଭେରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନୀତିଶଙ୍କ ଗାଦି ବଦଳୁଛି ଏବଂ ତେଜସ୍ୱୀଙ୍କୁ ପୁଣି ଥରେ ଜନମତ ମିଳୁଛି ଏବଂ ତାକୁ ଗାଦି ମିଳିବ ବୋଲି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ତ ଇଏ ଥିଲା ରାଜ୍ୟ ରାଜନୀତି ଛାଡ଼ିକି ଆମର ଦେଶର ଯେଉଁ ରାଜନୀତି ଥିଲା, ବିହାରର ରାଜନୀତିକୁ ନେଇକି ଯାହା ଥିଲା ଆପଣମାନେ ଜାଣିଲେ। ଏବେ ଗୋଟେ କଥା ଉଠୁଛି ଯେ ବିହାରକୁ ଛାଡ଼ିଦେଲା ପରେ ମଧ୍ୟ ଓଡ଼ିଶାରେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଇଛି। ଗୋଟେ ହେଉଛି ତିର୍ତ୍ତୋଲ ଏବଂ ଗୋଟିଏ ହେଉଛି ଆପଣଙ୍କର ବାଲେଶ୍ୱର। ସୁଧାଂଶୁ, ବାଲେଶ୍ୱର ସ୍ଥିତି କ'ଣ ରହିବ?
ଦେଖନ୍ତୁ, ବାଲେଶ୍ୱର ସ୍ଥିତି ଯାହା ଆମ ଟିମ୍ ଯାଇଥିଲେ, ଆପଣ ସାଙ୍ଗରେ ବି ଥିଲେ, ଆମ ଯେଉଁ ମହାମଞ୍ଚ ଆୟୋଜନ କରିଥିଲେ, ବାଲେଶ୍ୱରରେ ପାଖାପାଖି ଆମେ 10 ଗୋଟି ପଞ୍ଚାୟତରେ ଆମେ ବୁଲିଛନ୍ତି। ବାଲେଶ୍ୱରରେ ସହର ଭୋଟର ଯେଉଁମାନେ ଥିଲେ, ଯେଉଁ ବାଲେଶ୍ୱର ଟାଉନ ଉପରେ, ସେମାନଙ୍କ ପ୍ରତିକ୍ରିୟା ଆମେ ଯାହା ନେଇଥିଲୁ, ସେମାନେ ସବୁ ବିଜେପି, ମାନେ ଯେ ମଙ୍ଗୁ ଦତ୍ତଙ୍କର ଯେଉଁ ଦେହାନ୍ତ ହେଲା ପରେ ତାଙ୍କ ପୁଅ ପ୍ରତି ନିଶ୍ଚୟ ତାଙ୍କର ଅବଦାନଟା ରହିଛି। ଆଉ ଗ୍ରାମାଞ୍ଚଳରେ ମଧ୍ୟ ବିଜେଡ଼ିର ଦବଦବା ମଧ୍ୟ ସେ ମାତ୍ରାରେ ଅଧିକ ଥିଲା। କିନ୍ତୁ ଅନ୍ୟପକ୍ଷ ଦେଖିବା ପାଇଁ ଗଲେ ବେଣୁ ମଉସା ଯେଉଁଭଳି ଭାବରେ ତାଙ୍କର ମଧ୍ୟ କିଛି କ୍ରେଜ୍ କମ୍ ନଥିଲା। ସେ କେତେ ମାତ୍ରାରେ ଭୋଟ ପାଇବେ, ସେଇ ଭୋଟଟାକୁ ହିଁ ବିଜେଡି ଆଉ ବିଜେପିର ମାପକାଠି ହେବ ବିଜୟରେ।
ସୁଧାଂଶୁ, ଆପଣ ଅଟକେଇବି ଯେ ଆମର ଯାହା ଥିଲା ଯେଉଁ ଫୋକସ୍ ପ୍ଲସ୍ ଗ୍ରାଉଣ୍ଡ ଜିରୋରୁ ଯାଇ ପାଖାପାଖି 100 ଲୋକଙ୍କର ମତାମତ ଏବଂ ବିଭିନ୍ନ ସ୍ଥାନରୁ ମିଶାଇକି ମୋଟ ଆମେ 1000 ଲୋକଙ୍କର ମତାମତ ସଂଗ୍ରହ କରିଥିଲା। ଏକ୍ଜିଟ୍ ପୋଲ୍ରେ କ'ଣ ରହିବ ମତାମତ ଆମେ ଦେଖିବା ଯଦି ବିଜେପିକୁ 44% ବାଲେଶ୍ୱରରେ ମିଳୁଥିଲା ବେଳେ ବିଜେଡି ଭୋଟ ସଂଖ୍ୟା ଥିଲା 41% ଏବଂ ତା ତଳକୁ ବେଣୁ ମଉସା। ଗୋଟେ ପରିବର୍ତ୍ତନ ଆସିଥିଲା ଯେ କଂଗ୍ରେସକୁ 1% ଭୋଟ ଅଧିକା ରହିକି ସ୍ୱାଧୀନ ବେଣୁ ମଉସା ଆସୁଥିଲେ ଏବଂ କଂଗ୍ରେସ ଏଠି 7% ଭୋଟ
4 ନମ୍ବରରେ ରହୁଥିଲା। ନିଶ୍ଚୟ ଦେଖନ୍ତୁ, ଏବେ ବି ସୁଦ୍ଧା ଏକ୍ଜିଟ୍ ପୋଲ ରିପୋର୍ଟ ଯାହା ଆସୁ ଦେଖନ୍ତୁ, ଏବେ ବି ଆଜି ବି କହିଛନ୍ତି ଯେମିତି ବିହାରରେ ନୀତିଶ କୁମାର ଗଭର୍ଣ୍ଣମେଣ୍ଟ ପୁଣି ଫେରିବ, ସେଇଭଳିଆ ଦେଖାଯିବ। ବିଜେପି ନିଶ୍ଚୟ ବାଲେଶ୍ୱରରେ ବିଜୟ ଲାଭ କରିବ, ଯାହା ଆମ ପାଖକୁ ଖବର ଆସୁଛି ଏକ୍ଜିଟ୍ ପୋଲ ରିପୋର୍ଟ। ଯଦିଓ ଏଟା ପୂର୍ବାନୁମାନ ଆମେ କରୁଛୁ, ସଠିକ ନୁହେଁ, କିନ୍ତୁ ବାଲେଶ୍ୱରରେ ବିଜେପି ନିଶ୍ଚୟ ବିଜୟ ଲାଭ କରୁଛି। ତାପରକୁ ବିଜେଡି ଆଉ କଂଗ୍ରେସ ଆଉ ବେଣୁ ମଉସା ଭିତରେ ଲଢ଼େଇ ଚାଲିଛି, କିଏ ତୃତୀୟ ସ୍ଥାନ ଅଧିକାର କରିବ।
ସମୀର ବାବୁ, ଦେଖେ ତିର୍ତ୍ତୋଲର ଯାହା ଆମର ସର୍ଭେ ଥିଲା, ଯାହା ଏକ୍ଜିଟ୍ ପୋଲ୍ ଆମେ କଲେକ୍ସନ କରିଥିଲୁ, ବିଜେଡି ସେଠି 40% ଭୋଟ ପାଉଛି ଏବଂ 8% ଭୋଟ ତଳେ ରହୁଛି କଂଗ୍ରେସ ଏବଂ ତାଙ୍କ ତଳକୁ ତୃତୀୟ ସ୍ଥାନରେ ରହୁଛି ବିଜେପି, 28% ପାଉଛି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବାଲେଶ୍ୱର ଆଉ ତିର୍ତ୍ତୋଲକୁ ଆମେ କମ୍ପେୟାର କରିପାରିବାନି, କାହିଁକିନା ବାଲେଶ୍ୱର ଯେଉଁ ସାଧାରଣ ନିର୍ବାଚନ 2019ରେ ହେଇଥିଲା, ସେଠି ବିଜେପି ସେ ବେଲ୍ଟକୁ କବ୍ଜା କରିବାରେ ବହୁ ମାତ୍ରାରେ ସଫଳ ମଧ୍ୟ ହେଇଛି। ଆପଣ ନୀଳଗିରି ଦେଖନ୍ତୁ, ରେମୁଣା ଦେଖନ୍ତୁ, ଖୋଦ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଆମର ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ସେ ଜାଗାରେ ଡେରା ପକେଇଥିଲେ। କିନ୍ତୁ ମୁଖ୍ୟତଃ ବାଲେଶ୍ୱର ଓ ସଦର ନିର୍ବାଚନ ମଣ୍ଡଳୀଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ହେଇଗଲା କି ସେ ଯେଉଁ ବେଲ୍ଟକୁ ବିଜେପି ଧୀରେ ଧୀରେ କବ୍ଜା କରୁଛି, ତାକୁ ରୋକ ଲଗାଇବା ପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ଯେ ସେ ଜାଗାରେ କେମିତି ସେ ବିଜେପିକୁ ପରାସ୍ତ କରିବ। କିନ୍ତୁ ମଙ୍ଗୁ ଦତ୍ତ ପାଇଁ ଯେଉଁ ସିମ୍ପାଥି ଭୋଟ କିଛି ଥିଲା କି ମଙ୍ଗୁ ଭାଇ ନିଜସ୍ୱ ଭୋଟ ବ୍ୟାଙ୍କ ରଖିଥିଲେ, ତ ତାକୁ ଯେତେବେଳେ ପୁଅ ଛିଡ଼ା ହେଲେ ମାନସ ଦତ୍ତ, ନିହାତି ଭାବରେ ତାଙ୍କ ସପକ୍ଷରେ ସେ ଭୋଟ ଯାଇଛି। ତା ତଳକୁ ରହୁଛି ଯେ ବେଣୁ ମଉସା କଥା। ବେଣୁଧର କଥା କହିବାକୁ ଗଲେ, ବେଣୁ ଯେଉଁ ସାଧାରଣ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି, ସେ ମଧ୍ୟ ସେଠି ଗୋଟେ ମହା ମାନେ ପ୍ରୋବ୍ଲେମ କ୍ରିଏଟ୍ କରିଛନ୍ତି କି ସ୍ୱାଧୀନ ଭାବରେ ଯେଉଁ ଛିଡ଼ା ହେଇଛନ୍ତି, ସିଏ ଯେଉଁ ଭୋଟଟାକୁ ନେବେ, ସେ କେଉଁ ପାର୍ଟିରୁ, କେଉଁ ଦଳରୁ ସେ ଭୋଟଟାକୁ ନେଉଛନ୍ତି, ଆଉ ଯେଉଁ ଦଳର ଭୋଟଟାକୁ ସିଏ ମାଇନସ୍ କରିକି ନେଇଯାଉଛନ୍ତି, ତ ସେ ଦଳ ନିଶ୍ଚିତ ଭାବରେ ସେଠି ପରାସ୍ତ।
ନାଇଁ, ମୁଁ ଆପଣଙ୍କୁ ତିର୍ତ୍ତୋଲ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ତିର୍ତ୍ତୋଲରେ ଫୋକସ୍ ପ୍ଲସ୍ର ଯେଉଁ ଜନମତ ସର୍ଭେ ହେଇଥିଲା, 40% ଭୋଟ ଥିଲା ବିଜେଡିକୁ, ଅର୍ଥାତ୍ କହିବାକୁ ଗଲେ ବିଷ୍ଣୁ ଦାସଙ୍କ ପୁଅକୁ 40% ଭୋଟ ଯାଇଛି ଏବଂ କଂଗ୍ରେସକୁ 32 ଏବଂ ବିଜେପିକୁ 28%। ଆମେ ଯଦି ଆକୁ ଆକଳନ କରିବା ଯେ ଏଇ ଆକଳନ ଅନୁସାରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିବର୍ତ୍ତନ ହେବ କି?
ନିଶ୍ଚିତ ଭାବରେ କହି ହେଉନି, କାହିଁକିନା ବିଜେଡ଼ିର ବେଲ୍ଟ ହେଉଛି ଉତ୍ତର ଓଡ଼ିଶାଟା ହେଉଛି ବିଜେପିର ବେଲ୍ଟ। ଯେଉଁ ଅଛି ଆମର ଜଗତସିଂହପୁର, ସମ୍ପୂର୍ଣ୍ଣ ଭାବରେ ସେଠାକାର ପୂର୍ବ ଓଡ଼ିଶା ଅଛି।
ପୂର୍ବ ଓଡ଼ିଶା।
ସେ ବିଜେପି ସମ୍ପୂର୍ଣ୍ଣ ଭାବରେ ସେଠି କେତେବେଳେ ବି ସେ କମ୍ପିଟିସନ୍ ଦେଇପାରିବନି, କାହିଁକିନା ସେ ହେଉଛି ବିଜେଡ଼ିର ବେଲ୍ଟ। ଆମେ ବି କହିପାରିବା ଯେ ହୁଏତ ହେଇପାରେ ଏକ୍ଜିଟ୍ ପୋଲ୍ ସତ ବି ହେଇପାରେ, କାହିଁକିନା ଯେହେତୁ ବିଜେଡ଼ିର ଜନମତ ସେଠି ଆସିଛି, ଆମେ ଯେଉଁ ସର୍ଭେ କରିଥିଲୁ ସେଠି ଜନମତ ନିହାତି ବିଜେପି ସପକ୍ଷରେ ଆସିଛି, ତ ନିହାତି ଭାବରେ 40% ଭୋଟ ନେଇପାରେ ବିଜେଡ଼ି।
ସୁଧାଂଶୁ ବାବୁ, ଦେଖିଏ ଯଦି ବାଲେଶ୍ୱର କଥା ଆମେ କହିବା ଯେ ଏବେ ଗୋଟେ ଚର୍ଚ୍ଚା ଜୋର ଧରିଛି, ଯେଉଁ ଅଡ଼ିଓ ଭାଇରାଲ ଅଡ଼ିଓଟା ନେଇକି ଯେଉଁ ଚର୍ଚ୍ଚା ହେଉଛି, ଜୀବନ ପ୍ରଦୀପ ଦାସଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ସିଏ କହୁଛନ୍ତି, କାଟଛାଟ କରାଯାଇଛି ବୋଲି କହୁଛନ୍ତି।
ଅଡ଼ିଓ ଭାଇରାଲ।
ଏବଂ ସିଏ କ'ଣ ଭାବୁଥିଲେ କି ଯେ ନାଇଁ, ଏଇଠି ବିଜେଡି ପରାଜିତ ହେବ ଏବଂ କୋଉଠି ସିଏ ମୁହାଉଥିଲେ କି ବିଜେପି ଆଡ଼କୁ?
ନିଶ୍ଚୟ, ଏଇ ଯୋଉ ଅଡିଓ ଭାଇରାଲ ହେବା ପରେ ହିଁ ସେଥିପାଇଁ ତ ଆମେ ସ୍ପଷ୍ଟ କରୁଛନ୍ତି ବିଜେପି ଜିତିବ। ଯଦି ଜୀବନ ପ୍ରଦୀପ ଦାସ ଯାହା ଅଡିଓରେ କହିଛନ୍ତି ବାସ୍ତବରେ ତାହା ସେ କରେଇଥିବେ, ତାହେଲେ ଏଠି ଆଖି ଜଳ ଦିଶାଯାଉଛି ଯେ ବିଜେପି ସେଠି ବିଜୟ ଲାଭ କରିବ। କିନ୍ତୁ ଯଦି ଜୀବନ ପ୍ରଦୀପ ଦାସଙ୍କ ଯୋଉ ମାନେ କର୍ମୀମାନେ ଥିଲେ, ପାଖାପାଖି 8-10 ହଜାର ଭୋଟ ତାଙ୍କ ନିଜସ୍ୱ ଭୋଟ ଥିଲା, ଯଦି ସେଇ ଭୋଟଟି ବିଜେପି ଆଡ଼କୁ ଯାଇଥିବ, ନିଶ୍ଚୟ ସେଠି ବିଜେପି ଜିତିବ।
ବାଲେଶ୍ୱରରେ ତ ଆମେ ବି ଆକଳନ କରୁଛୁ ବିଜେପି ଜିତିବ ବୋଲି। ତ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି କହିବା ଆମେ ଶାସକ ଦଳ କଥା କହିବା ଯେ ଶାସକ ଦଳର ହେଭିୱେଟ୍ ନେତା ପ୍ରାୟ ସମସ୍ତେ ବାଲେଶ୍ୱରରେ ଡେରା ପକାଇଥିଲେ। ଏବଂ ଟାଉନରୁ ଯାହା ଜନମତ ଆମେ ନେଇଥିଲେ ଯେ ଟାଉନର ଜନମତ ସମ୍ପୂର୍ଣ୍ଣ ଭାବରେ ଥିଲା ମଙ୍ଗୁ ଦତ୍ତଙ୍କ ପୁଅଙ୍କ ଆଡ଼କୁ। ବାକି ତିର୍ତ୍ତୋଲ କଥା ଯଦି ଆମେ ଦେଖିବା, ତିର୍ତ୍ତୋଲରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ଯେ ଗତ ନିର୍ବାଚନରେ 2 ନମ୍ବର ଥିଲା ଆପଣଙ୍କର ବିଜେପି, 1 ନମ୍ବର ଥିଲା ବିଜେଡି। ତ ଏବେ ଯାହା ଆମର ସର୍ଭେ କହୁଛି ଯେ ବିଜେପିକୁ ବାଜିମାତ କରିକି ଦ୍ୱିତୀୟ ସ୍ଥାନକୁ ଯାଉଛି କଂଗ୍ରେସ ଏବଂ ତୃତୀୟ ସ୍ଥାନକୁ ଖସୁଛି ବିଜେପି। ଆପଣ ସେଥିରେ କ'ଣ ଏକମତ ଅଛନ୍ତି?
ଏକମତ ଏଥିପାଇଁ, ଯଦିଓ ଆମେ ତିର୍ତ୍ତୋଲରେ ପ୍ରାର୍ଥୀମାନଙ୍କର ଯୋଉ କାପାବିଲିଟି ଅଛି ଚେକ୍ କରିବା, ତାହେଲେ ନିଶ୍ଚୟ ହିମାଂଶୁ ତିନି ଜଣ ପ୍ରାର୍ଥୀଙ୍କ ପାଖରୁ ଗୁଡ୍ କ୍ୟାଣ୍ଡିଡେଟ୍, ଗ୍ରାଜୁଏସନ ପିଲା, ଭଲ ଇଞ୍ଜିନିୟରଟେ। ଆଉ ଅନ୍ୟ ପାଖେ ଦଳ କଥା କହିବା ପାଇଁ ଗଲେ ବିଜେଡି ନିଶ୍ଚୟ ସେଠି ଆଗକୁ ରହିବ। କିନ୍ତୁ ହିମାଂଶୁ ମଲ୍ଲିକଙ୍କର ଯେଉଁଭଳି ଭାବରେ ତାଙ୍କର ଯୋଉ ଦକ୍ଷତା ଅଛି, ତାଙ୍କୁ ସୁହାଇଲା ଭଳି କିଛି ଭୋଟର ଅଛନ୍ତି ଯେଉଁମାନେ କି ହିମାଂଶୁକୁ ଭୋଟ ଦେବେ। ଯଦିଓ ସେଠି ଆମେ ଏଥିପାଇଁ ସେକେଣ୍ଡ ପୋଜିସନ ଦେଇଛୁ, ସେଠି ବିଜେପିର ଯିଏ ପ୍ରାର୍ଥୀ ଥିଲେ ଶେଷ ସମୟରେ ସେ ଯାଇକି ବିଜେଡିରେ ମିଶିଲେ। ରାଜକିଶୋର ଦାସକୁ ଯାହାକୁ ଠିଆ କରାଯାଇଛି, ସେ ପରବର୍ତ୍ତୀ ସମୟରେ ସିଏ କେତେ ଟକ୍କର ଦେଇପାରିବେ ତାହା ତ ସମୟ କହିବ। କିନ୍ତୁ ହିମାଂଶୁ ମଲ୍ଲିକ ନିଶ୍ଚୟ ଦ୍ୱିତୀୟ ସ୍ଥାନରେ ରହିବେ ତିର୍ତ୍ତୋଲରେ।
ନିଶ୍ଚିତ ଭାବରେ ସୁଧାଂଶୁ ସାର୍, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଆମେ ଯେଉଁ ଭିଜିଟ୍ କରିଥିଲେ, ଆମେ ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଉଥିଲେ, ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ମନ ଏକ ମନ ଏକ ପ୍ରାଣ ଦେଇକି ଦେଖିଥିବେ, ଏକ ମନ ଏକ ପ୍ରାଣ ଯେମିତି ମଇଦାନକୁ ଓହ୍ଲେଇଥିଲେ ଜିତିବା ପାଇଁ, କଂଗ୍ରେସ ପ୍ରାର୍ଥୀକୁ ଯୋଉ ସୁଧାଂଶୁ ଭାଇ ଜିତିବା ପାଇଁ।
ମାନେ ଗୋଟେ ଗୋଷ୍ଠୀ କନ୍ଦଳ ନଥିଲା।
କିଛି ନଥିଲା ତାଙ୍କ ଭିତରେ, ଏକ ମନ ଏକ ପ୍ରାଣ ଚାଲିଥିଲା, ଏହା ବି ମଧ୍ୟ ଦେଖିଥିବେ।
ତ ସେଇ କଥା ଯୋଉ କଥା ଉଠେଇଲେ ସମୀର ବାବୁ ଯେ ଗତ ନିର୍ବାଚନ ଯେତେ ନିର୍ବାଚନ ହେଇଛି ଯେ କୋଉଠି ନା କୋଉଠି କାଦୁଅ ଫିଙ୍ଗା ଫିଙ୍ଗି କଂଗ୍ରେସ ଭିତରେ ହୁଏ।
ଏ ନିର୍ବାଚନରେ ବାଲେଶ୍ୱର ହଉ କିମ୍ବା ତିର୍ତ୍ତୋଲ ହଉ, କଂଗ୍ରେସର ନିଶ୍ଚୟ କିଛି ପରିବର୍ତ୍ତନ ଘଟିଛି। ସବୁ ନେତାମାନେ ଏକଜୁଟ ହୋଇଛନ୍ତି, କିନ୍ତୁ ତାଙ୍କର ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ ସେମାନେ ହାତ ଟେକି ସାରିଲେଣି ଯେ ଆମର ହବନି କୋଉଠି।
ତାରା ବାହିନୀପତି ମଧ୍ୟ ଆମେ ଦେଖିବା ଯେ ଗତ 2-3 ଦିନ ତଳେ ମିଡିଆରେ ମଧ୍ୟ ଏକଥା ସେ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ତାରା ବାହିନୀପତି କହିଛନ୍ତି ଯେ ଆମେ ପ୍ଲସ୍ କରୁଛୁ।
ହଁ, ପ୍ଲସ୍ କରୁଛନ୍ତି। ଏଇ ପ୍ଲସ୍ କରୁଛନ୍ତି। ଯଦି ଆମର ତିର୍ତ୍ତୋଲରେ ଆମର ଯାହା ରିପୋର୍ଟ ବାହାରିଛି, ଆମେ ସର୍ଭେ କରୁଛୁ, ଯଦି ସତରେ ଆମ ରିପୋର୍ଟ ସତ ପ୍ରକାଶିତ ହେଲା, ନିଶ୍ଚୟ କଂଗ୍ରେସ ରାଇଜ କରୁଛି, ସେଟା ଆମେ ଜାଣିପାରିବା। ଯଦି ତୃତୀୟ ସ୍ଥାନ ରହିଲା, ତାହେଲେ କଂଗ୍ରେସର ସେଇ ତୃତୀୟ ସ୍ଥାନ ରହିଲା। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କୁ କହୁଛି, ବାଲେଶ୍ୱରରେ ଯଦି ଆମେ ବିଜେପି ବିଜେଡି ଟକ୍କର କୁହାଯିବ, ବିଜେଡିର ସବୁ ବିଧାୟକ ମନ୍ତ୍ରୀ ବିଶେଷ କରି ବାଲେଶ୍ୱରକୁ ଫୋକସ୍ ଦେଇଥିଲେ, କିନ୍ତୁ ତିର୍ତ୍ତୋଲରେ ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବିଜେପିର କେବଳ ପ୍ରତାପ ଷଡ଼ଙ୍ଗୀକୁ ଛାଡ଼ିଦେଲା ପରେ ସେମିତି କେହି ଦକ୍ଷ ନେତୃତ୍ୱ ନେଇଥିଲେ। ଅନ୍ୟମାନେ ଯାଇଥିଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ରାତି ଦିନ ଏକ କରି ଲଢ଼ିଥିଲେ। କିନ୍ତୁ ବିଜେଡିର ସବୁ ପାୱାରଫୁଲ ମନ୍ତ୍ରୀ, ବିଧାୟକ, ପ୍ରତ୍ୟେକ ପଞ୍ଚାୟତରେ ବିଜେଡିର ଦୁଇ ଦୁଇଟା ଏମଏଲଏ ଥିଲେ ଦାୟିତ୍ୱରେ।
ନାଇଁ, ସେଠି ଯୋଉ କଂଗ୍ରେସ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ତ ସେଇ ହିସାବରେ କଂଗ୍ରେସ ଚାହୁଁଥିଲା କି କିଛି ଭୋଟ ଡାଇଭର୍ଟ କରିବା ପାଇଁ?
ନିଶ୍ଚୟ କଂଗ୍ରେସ ଚାହୁଁଥିଲା, କିନ୍ତୁ ସଫଳ ହେଇପାରିବନି ଏଇଥିପାଇଁ ଯେ ସେ ମହିଳା ଜଣକ 2 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିରେ ଥିଲେ, ତାପରେ ବିଜେଡିକୁ ଗଲେ, ବିଜେଡିରୁ କଂଗ୍ରେସକୁ ଆସିଲେ। ସେଇଟାକୁ କଂଗ୍ରେସ କର୍ମୀମାନେ କେତେ ଗ୍ରହଣ କରିବେ? ମ୍ୟାଡାମ ଠିକ ଅଛନ୍ତି, ସେ ଭଲ ଏଜୁକେଟେଡ, ଠିକ ଅଛି, କିନ୍ତୁ ସାଧାରଣ ଭୋଟର, କଂଗ୍ରେସ ଭୋଟର ମାନେ ତାକୁ କେମିତି ଗ୍ରହଣ କରିବେ, ସେ 10 ତାରିଖ ଜଣା ପଡ଼ିଯିବ।
ସମୀର ବାବୁ, ଆଉ ଗୋଟେ କଥା, ଆମେ ଯଦି ବାଲେଶ୍ୱରକୁ ଯିବା, ବେଣୁ ମଉସାଙ୍କ କଥା କହିବା, ଯୋଉ କଥା ଆମେ କହିଛନ୍ତି ଏବଂ ଅନେକ ମିଡିଆ କଥା କହିବା, ଯେତେ ମିଡିଆ କଥା କୁହାଯାଇପାରେ, ସବୁ ମିଡିଆରେ ଯଦି ଜଣିଏ ଚର୍ଚ୍ଚିତ ଚେହେରା ଥାନ୍ତେ, ସେ ଥିଲେ ବେଣୁଧର ବାରିକ। ତ ସେ ବେଣୁଧର ବାରିକ ଯୋଉ ଭୋଟ କାଟିବା, ଇଏ ବିଜେଡିର କାଟିଲେ ନା ବିଜେପିର କାଟୁଛନ୍ତି?
ନାଇଁ, ବେଣୁଧର ଚର୍ଚ୍ଚିତ।
କଣ ଆପଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ବେଣୁ ମଉସା ଯୋଉ ଥିଲେ କି ବେଣୁଧର ବାରିକ ଯୋଉ ଥିଲେ, ସେ ନିଶ୍ଚିତ ଭାବରେ ଯଦି 5% ବିଜେଡି ଭୋଟ କାଟୁଛନ୍ତି, 10% ବିଜେପି ଭୋଟ କାଟିବେ। କାହିଁକି ନା ଯେହେତୁ ସେ ଜାଗା ହେଉଛି ବିଜେଡି ବିଜେପିର, ମାନେ ବିଜେପି ପୂର୍ବରୁ ବିଧାୟକ ହୋଇକି ଥିଲେ, ତ ନିଶ୍ଚିତ ଭାବରେ ଭୋଟ ପ୍ରତିଶତ ସବୁବେଳେ ପାଇଁ ବିଜେପିର ଅଧିକ ସେ ଜାଗାରେ। ଯେହେତୁ ସେ ଜିତିଥିଲେ, ଭୋଟ ପ୍ରତିଶତ ଅଧିକ ଅଛି। ନିହାତି ଭାବରେ ଯଦି 5% ବିଜେଡିରୁ କାଟୁଛି, ତ 10% ବିଜେପିରୁ ଭୋଟ କାଟିବ।
ତ ସୁଧାଂଶୁ ବାବୁ, ଆଉ ଗୋଟେ କଥା ଯେ ଏଇ ଯୋଉ ଦିଟା ତିର୍ତ୍ତୋଲ ଏବଂ ବାଲେଶ୍ୱର, ଗୋଟେ ଜାଗାରେ ବିଜେଡି, ଗୋଟେ ଜାଗାରେ ବିଜେପି, କ'ଣ ସେ ଅପରିବର୍ତ୍ତିତ ରହିବ?
ନିଶ୍ଚୟ, ଯାହା ପୂର୍ବରୁ ଥିଲା, ଯଦି ମଦନ ମୋହନ ଦତ୍ତଙ୍କର ସ୍ଥାନଟା ତାଙ୍କ ପୁଅ ନିଅନ୍ତି, ଯାହା ଥିଲା ମାନେ ପୁଣି ସେ ଇକ୍ୱାଲ ରହିବ। ମାନେ ବିଧାନସଭାରେ ଯେତିକି ସିଟ୍ ଥିଲା ବିଜେଡିର, ବିଜେପିର, ସେମିତି ଇକ୍ୱାଲ ରହିବ। ଯଦି ପରିବର୍ତ୍ତନ ହେଲା ଅଲଗା କଥା। କିନ୍ତୁ ଦେଖିବା ପାଇଁ ଗଲେ ଆପଣ ପ୍ରଶ୍ନ ସଂଗ୍ରହ କରୁଥିଲେ ବେଣୁ ମଉସାଙ୍କ କଥା। ବେଣୁ ମଉସାଙ୍କ ଯେଉଁମାନେ ଭୋଟ ଦେବେ, ଯେଉଁମାନେ ମାନସ ଦତ୍ତଙ୍କୁ ଭୋଟ ଦେଇଥାନ୍ତି, ସେଥିରୁ ମଧ୍ୟ ବେଣୁ ମଉସାଙ୍କର କିଛି ଭୋଟ ଆସିବ। ଆଉ ସାଧାରଣ ଲୋକ ବେଣୁ ମଉସା ଭୋଟ ଦେଇପାରିବେନି। ଯେଉଁମାନେ ମାନସ ଦତ୍ତଙ୍କୁ ଭୋଟ ଦେଉଥିଲେ, ଦୟା ମାୟା ପାଇକି ସିମ୍ପାଥି ଭୋଟ ଥିଲା, ସେଥିରୁ କିଛି ମାତ୍ରାରେ ବେଣୁ ମଉସା ପାଇବେ।
ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ସ୍ପଷ୍ଟ ଉତ୍ତର ଚାହିଁବି ଯେ ଜୀବନ ପ୍ରଦୀପ ଦାସକୁ ଗତ 2 ଦିନ ତଳେ ଦଳରୁ ବହିଷ୍କୃତ କରାଗଲା। ସିଏ ଦଳରୁ ନିଜେ ବାହାରିଗଲେ, ତାପରେ ପ୍ରେସମିଟ୍ ଡାକିକି ସେ ନିଜେ ବାହାରିଗଲେ। ତ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ଅନ୍ତର୍ଘାତୀ କାମ କରାଯାଇଛି ଏବଂ ବିଜେପି ନିଶ୍ଚିତ ଭାବରେ ବିଜେଡିର କିଛି ଭୋଟକୁ ନେଇଯାଇଛି, ଏଇ ଭୟରେ ତାଙ୍କୁ ବହିଷ୍କୃତ କରାଗଲା କି?
ନିଶ୍ଚୟ, ସେଟା ବଢିଆ ପ୍ରଶ୍ନ ଆପଣ କଲେ। ଏଇଟା ପୁରା ଅପ୍ରିୟ ସତ କଥା। ସିଏ ସିନା ଆଜି ଅଡିଓଟା ସେ ପପୁ ଯିଏ କହିଥିଲେ, ସିଏ ସିନା ଭାଇରାଲ କଲା ପରେ କଥା ଆସିଲା। ଆହୁରି ବି ବିଜେଡିର ସେଠି ବାଲେଶ୍ୱରରେ ବହୁତ ଅଛନ୍ତି, ଯାହାଙ୍କ କଥା ସାମ୍ନାକୁ ଆସିପାରିନି। ଯଦି ବିଜେପି ସେଠି ଜିତି ଯାଉଛି, ଦେଖନ୍ତୁ, ଆହୁରି ବହୁତ ଅଡିଓ ଆସିବ। କିନ୍ତୁ ଜୀବନ ପ୍ରଦୀପ ଦାସଙ୍କ ଅଡିଓଟା ଏବେ ନଗଦ ପଳେଇ ଆସିଛି। କିନ୍ତୁ ସେଠି ଆଉ ଯେଉଁମାନେ ସବୁ ବଡ଼ ନେତା ଥିଲେ, ସେମାନେ ମଧ୍ୟ ସ୍ୱରୂପ ଦାସଙ୍କର ପ୍ରାର୍ଥୀତ୍ୱକୁ କେବେ ହେଲେ ଗ୍ରହଣ କରିପାରୁନଥିଲେ। ଆଉ ସେ କୋଉ ପରିସ୍ଥିତିରେ ସ୍ୱରୂପ ଦାସ ସେ ଟିକେଟ ପାଇଲେ ଆପଣ ଜାଣନ୍ତି। ସେଥିପାଇଁ ଆଗକୁ ମଧ୍ୟ ବିଜେଡି କନ୍ଦଳ ବାଲେଶ୍ୱରରେ ଆହୁରି ବଢିବ।
ପରିବର୍ତ୍ତନ ହବ କି? ଜଗତସିଂହପୁରରେ ଦାମବାବୁ ଯାହା କହୁଥିଲେ, ଆମେ ତାଙ୍କର ଯେଉଁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଇଥିଲେ, ସେଥିରେ ସେ କୌଣସି ପ୍ରକାର ସୂଚନା ଦେଉଥିଲେ ଯେ ବିଜେଡି ଆଡ଼କୁ ସେ ମୁହାଁଇଛନ୍ତି ବୋଲି। ତ ଆପଣ କ'ଣ ଭାବୁଛନ୍ତି ଯେ ଦାମବାବୁଙ୍କର କିଛି ସମର୍ଥକ ବିଷ୍ଣୁ ଦାସଙ୍କ ପୁଅକୁ ସମର୍ଥନ କରିଥିବେ?
ସେ ତ ବହୁତ ବଡ଼ ପ୍ରସଙ୍ଗ ହେଉଛି, କାହିଁକିନା ଯେହେତୁ ଦାମବାବୁ, ଦାମରାव ଡକ୍ଟର ଦାମରାव ଯେ ସେ ସାଇଲେଣ୍ଟ ଥିଲେ, ଯାହା ବିଜେପିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ, ତା ପରବର୍ତ୍ତୀ ସମୟରେ ସେ ପୁରା ସ୍ତବ୍ଧ ହୋଇଯାଇଥିଲେ ବା ସାଇଲେଣ୍ଟ ରହିଯାଇଥିଲେ। ଚଳିତ ଉପନିର୍ବାଚନ ଯେତେବେଳେ ପ୍ରାର୍ଥୀ ହୋଇଥିଲେ, ବିଷ୍ଣୁ ଦାସ, ଦିବଂଗତ ବିଷ୍ଣୁ ଦାସଙ୍କ ପୁଅ ପ୍ରାର୍ଥୀ ହୋଇଥିଲେ, ସେ ମଇଦାନକୁ ଓହ୍ଲାଇଥିଲେ କିନ୍ତୁ ପ୍ରଚାର ମଙ୍ଗ ଧରିବା ପାଇଁ ଆସିଥିଲେ। ତ ୟା ଭିତରେ ଯାହା ଲାଗୁଥିଲା କି ନିଶ୍ଚିତ ଭାବେ ତାଙ୍କର ଯେଉଁ ଅଛନ୍ତି ଭୋଟ ବ୍ୟାଙ୍କ, ଯେଉଁ ତାଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ନିଶ୍ଚିତ ଭାବରେ ସିଏ ବିଷ୍ଣୁ ଦାସଙ୍କ ପୁଅକୁ ଯିବ, ଏଥିରେ କି ଦ୍ୱିମତ ନୁହନ୍ତି।
ଆଉ ସୁଧାଂଶୁ ବାବୁ, ଯେଉଁ ଜାତୀୟ ରାଜନୀତି କଥା ଆମେ ଦେଖିବା ଯେ ନୀତିଶ ରହିବେ ନା ବଦଳିବେ, ଏ ଯେଉଁ କଥା, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଚର୍ଚ୍ଚା ଚାଲିଛି ଏବଂ କୋଉଠି ନା କୋଉଠି ରାଜନୈତିକ ହଟଚମଟ ମଧ୍ୟ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ମୋଦିଙ୍କ ପାଖକୁ ଏହାର ଗୋଟେ ବାର୍ତ୍ତା ଯାଇଛି ଯେ ଯେଉଁ କଥା ସେ କହିଥିଲେ ଯେ ଟୀକା ଦେଇକି ଆମେ ଲୋକଙ୍କ ଜୀବନ ବଞ୍ଚେଇଦେବୁ, ଫ୍ରି ଅଫ୍ କଷ୍ଟରେ ଟୀକା ଦେବୁ, ଏ କଥା କହିଥିଲେ। ଏ କୋଉଠି ନା କୋଉଠି ବୁମେରାଙ୍ଗ ହେଇଛି ଏବଂ ଜନମତ ନିଶ୍ଚିତ ଭାବରେ ବିରୋଧକୁ ଯାଉଛି। ତ ଏକ୍ଜିଟ୍ ପୋଲଟା ଯଦି ଏକ୍ଜାକ୍ଟ ପୋଲ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଏନଡିଏ ପାଇଁ ଗୋଟେ ବଡ଼ ମହଙ୍ଗା ହେବ ଏବଂ ବଡ଼ ଚିନ୍ତା କରିବା ପାଇଁ ଖୋରାକ ଯୋଗେଇବ।
ଦେଖନ୍ତୁ, ଆପଣ ଯାହା ଯେତିକି ରିପୋର୍ଟ ଦେଖେଇଲେ, ଆମର ବରିଷ୍ଠ ସାମ୍ବାଦିକ ରବିଶ କୁମାରଙ୍କ ଭାଷାରେ ହେଉଛି ସବୁ ଗୋଦି ମିଡିଆ ରିପୋର୍ଟ। ଯେତିକି ରିପୋର୍ଟ ବାହାରିଛି, ସବୁ ମିଡିଆ, ବିଶେଷ କରି ମୋଦିଙ୍କ ସମର୍ଥକ ମିଡିଆ, ରିପବ୍ଲିକ ଆରମ୍ଭ କରନ୍ତୁ କି ଟାଇମ୍ସ ନାଉ ହଉ କିମ୍ବା ଏବିପି ହଉ କି ଅଲଗା ପାର୍ଟି ହୁଅନ୍ତୁ, ନ୍ୟୁଜ୍ 24, ଇଣ୍ଡିଆ ଟିଭି ହଉ, ଏ ସବୁ ହେଉଛି ବିଜେପି ଦ୍ୱାରା ପରିଚାଳିତ ଗୋଦି ମିଡିଆରେ ପରିଚିତ। ଯଦି ସେମାନଙ୍କ ରିପୋର୍ଟ ଆରଜେଡି ଆସୁଛି, ସେଥିରେ ଆମେ ଆଉ କ'ଣ ଛୋଟ ଚ୍ୟାନେଲ ଆଉ କ'ଣ କହିପାରିବା? ନିଶ୍ଚୟ ନୀତିଶ କୁମାର ବିଦା ହେବାଟା ଫାଇନାଲ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏକ୍ଜିଟ୍ ପୋଲ୍ ଯେ ଗୋଟିଏ କଥା ଆମେ ଏକ୍ଜିଟ୍ ପୋଲ୍ ଏଇଥିରେ ଆସିକି ଉପନୀତ ହେଇଛେ ଯେ ନିଶ୍ଚିତ ଭାବରେ ବିହାରରେ ଗାଦି ପରିବର୍ତ୍ତନ ହେଉଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି। ଏକ୍ଜାକ୍ଟ ପୋଲ୍ ନିଶ୍ଚିତ ଭାବରେ 10 ତାରିଖ ଗଣତି ପରେ ସ୍ପଷ୍ଟ ହେବ। ଏବଂ ଓଡ଼ିଶାର କଥା ଯଦି ଆମେ କହିବା, ଯାହା ଆମର ସର୍ଭେ ଥିଲା ଏବଂ ଅନ୍ୟମାନେ ଯାହା ସର୍ଭେ କରିଛନ୍ତି, କୌଣସି ଜାଗାରେ ଗାଦି ପରିବର୍ତ୍ତନ ହେଉନି। ଅର୍ଥାତ୍ ତିର୍ତ୍ତୋଲ ବିଜେଡ଼ିର ଥିଲା, ବିଜେଡ଼ିର ରହୁଛି ଏବଂ ବାଲେଶ୍ୱର ବିଜେପିର ଥିଲା, ବିଜେପିର ରହୁଛି। ଆଜିର ଏକ୍ଜିଟ୍ ପୋଲ୍କୁ ଏଇଠି ରଖିବା ପୂର୍ବରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ସୁଧୀର ସାର୍, ସମୀର ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ, ଆମେ ଟେକ୍ନିକ୍ ଖବର ସହ ପୁଣି ଆସିବୁ। ଆଜିର ଏକ୍ଜିଟ୍ ପୋଲ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।